ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ମା ପରି ମୋର କିଏ ସେ ହେବ ପାଠ 3। ପ୍ରଥମେ ବିଷୟଟି ପଢ଼ି ଦେଉଛି, ଦେଖନ୍ତୁ ଗୀତଟି। ମା ପରି ମୋର କିଏ ସେ ହେବ, କୋଳେ ଧରି ମୋତେ ଗେଲ କରିବ, ଜହ୍ନମାମୁଁ ମୋତେ ଦେଖାଉଥିବ, ନାନା ବାୟା ଗାଇ ଶୁଣାଇଦେବ, ମା ପରି ମୋର କିଏ ସେ ହେବ। ଧୂଳି ହେଲେ ମୋତେ ଝାଡ଼ି ସେ ଦେବ, ମୋ ପାଇଁ କେତେ ଯେ ଗାଳି ଶୁଣିବ, ଜ୍ୱର ହେଲେ ପାଖେ ଜଗି ବସିବ, ପ୍ରଭୁଙ୍କୁ ମନାସି ସେବା କରିବ, ମା ପରି ମୋର କିଏ ସେ ହେବ। ଫେରିବା ବାଟକୁ ଚାହିଁ ବସିବ, ନିଜେ ନ ଖାଇ ସେ ଖୁଆଇଦେବ, ହାତ ଧରି ପାଠ ପଢ଼ାଇଦେବ, ନୂଆ ନୂଆ କଥା ଶିଖାଉଥିବ, ମା ପରି ମୋର କିଏ ସେ ହେବ। ମା ଥିଲେ ଘର ଖୁସିରେ ହସେ, ବିପଦ ଆପଦ ପାଖେ ନ ପଶେ, ମାକୁ କେବେ ମୁଁ ଦୁଃଖ ନ ଦେବି, ସୁଖେ ଦୁଃଖେ ତାର ପାଖେ ଥିବି, ମା ପରି ମୋର କିଏ ସେ ହେବ। ଇଏ ଥିଲା ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ମା ପରି କିଏ ସେ ହେବ ଗୀତଟି। ପ୍ରଥମେ ପଢ଼ିଦେଲି, ତାପରେ ତାର କ୍ୱେଶ୍ଚନ୍ ଆନ୍ସର୍ ଦେଖନ୍ତୁ। ତୁମ ମା ଘରେ କ'ଣ ସବୁ କରନ୍ତି? କ୍ୱେଶ୍ଚନ୍ ଆନ୍ସର୍ ହେଉଛି, ଆମ ମା ଘରେ ରୋଷେଇ କରନ୍ତି, ଲୁଗା ସଫା କରନ୍ତି, ଆମ ମା ଆମକୁ ପାଠ ପଢ଼ାନ୍ତି, ଘରର ସବୁ କାମ କରନ୍ତି ଓ ଦେହର ଯତ୍ନ ନିଅନ୍ତି। ତାପର ନମ୍ବର କ୍ୱେଶ୍ଚନ୍, ଘର କାମରେ ତୁମ ମାଆଙ୍କୁ କେଉଁମାନେ ସାହାଯ୍ୟ କରନ୍ତି? ଘର କାମରେ ମାଆଙ୍କୁ ଜେଜେମା ଓ ବାବା ସାହାଯ୍ୟ କରନ୍ତି। ତୁମ ବାପା ଘରେ କେଉଁ କାମ କରନ୍ତି? ଆମ ବାପା ଘରେ ଆମକୁ ପାଠ ପଢ଼ାନ୍ତି, ସଉଦାପତ୍ର କିଣିକି ଆଣନ୍ତି, ଆମକୁ ଖୁଆଇ ମଧ୍ୟ ଦିଅନ୍ତି। ତୁମେ କାହାଠାରୁ ଗପ ଶୁଣ? ଆମେ ଜେଜେମା ଠାରୁ ଗପ ଶୁଣୁ ଆଉ ମାଆଙ୍କ ଠାରୁ ମଧ୍ୟ ଗପ ଶୁଣୁ। ଆମେ ଆଉ କାହାକୁ ମା ବୋଲି କହୁ? ଆମେ ଜେଜେମାଙ୍କୁ ମା ବୋଲି ମଧ୍ୟ କହିଥାଉ। ଇଏ ହେଲା ଦ୍ୱିତୀୟ ଶ୍ରେଣୀ ସାହିତ୍ୟର ମା ପରି କିଏ ସେ ହେବର ପାଠ 3 ବିଷୟଟି। ଯଦି ଆପଣମାନଙ୍କୁ ମୋର ଏ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।